ଗତ ରାତିରେ ବଡ଼ ସଫଳତା, ୬୨୩ କେଜି ଗଞ୍ଜେଇ ଜବତ ସହିତ ଦୁଇ ଜଣ ହୋଇଛନ୍ତି ଗିରଫ। କୋରାପୁଟରୁ ଆସିଛି ଏଭଳି ଏକ ବଡ଼ ଖବର। ଗତ ରାତିରେ ଏକ ସଫଳ ଅପରେସନରେ ବଡ଼ ପରିମାଣର ଗଞ୍ଜେଇ ଜବତ କରିଛି। ତେବେ ଏନ୍ସିବି ଭୁବନେଶ୍ୱର ଟିମ୍ ଏହି କାର୍ଯ୍ୟ ସମାପନ କରିଛନ୍ତି। କାକିରିଗୁମା ଥାନା ଅନ୍ତର୍ଗତ ୩୨୬ ନମ୍ବର ଜାତୀୟ ରାଜପଥରେ ଏହି ଚଢ଼ାଉ ହୋଇଥିଲା। ଅଭିଯାନ ସମୟରେ ମୋଟ ୬୨୩ କେଜି ଗଞ୍ଜେଇ ସହିତ ଦୁଇ ଗାଡ଼ି ବି ଜବତ ହୋଇଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ଗୁଡୁ କନ୍ଧପାନ, ରଞ୍ଜନ କୁମାର ଖେମୁଣ୍ଡୁଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ କୋରାପୁଟ ଜିଲ୍ଲା ବାସିନ୍ଦା ହୋଇଥିବା ବେଳେ ପୋଲିସ ପକ୍ଷରୁ ଉଭୟଙ୍କୁ କୋରାପୁଟ ସଦର ଅଦାଲତରେ ହାଜର କରାଯାଇଛି। ଏନେଇ କାକିରିଗୁମା ଥାନାରେ ଆଇଆଇସି ସୁଲୋଚନା ପ୍ରଧାନ ତଥ୍ୟ ଦେଇଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯାଦବ ବାଘଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।